ଅଜଣା ଯୁବତୀଙ୍କ ସହିତ ଚାଟିଂ କରି ସର୍ବସ୍ୱାନ୍ତ ହେଲେ ବୃଦ୍ଧ। ସାଇବର ଠକେଇର ଶିକାର ହେଲେ କଟକର ଜଣେ ଅବସରପ୍ରାପ୍ତ ସରକାରୀ କର୍ମଚାରୀ। ଏନେଇ କଟକ ସାଇବର ଥାନାରେ ଅଭିଯୋଗ କରିଛନ୍ତି ବୃଦ୍ଧ। ବୃଦ୍ଧଙ୍କଠାରୁ 20,62,000 ଟଙ୍କାର ଠକେଇ କଲେ ସାଇବର ଠକ। ଜଣେ ଯୁବତୀଙ୍କ ସହିତ ଫେସବୁକରେ ବନ୍ଧୁତା ଏବଂ ପରେ ହ୍ୱାଟ୍ସଆପ୍ରେ ଚାଟିଂ କରୁଥିଲେ ବୃଦ୍ଧ। ସେ ଜଣେ ସୁନା ବ୍ୟବସାୟୀ ବୋଲି ପରିଚୟ ଦେଇ ବନ୍ଧୁତା କରିଥିଲା ଅଜଣା ଯୁବତୀ। ବିଦେଶରୁ ସୁନା ପଠାଇବ କହି ବୃଦ୍ଧଙ୍କଠାରୁ ଟଙ୍କା ନେଇଥିଲା। 2018 ମସିହାରୁ ବିଭିନ୍ନ ପର୍ଯ୍ୟାୟରେ ଠକେଇର ଶିକାର ହୋଇଛନ୍ତି ବୃଦ୍ଧ। ନିଜେ ପିଏଫ୍ ସହିତ ଜୀବନଯାକର ସଞ୍ଚିତ ଅର୍ଥ ହରାଇଛନ୍ତି ବୃଦ୍ଧ। ସମ୍ପର୍କୀୟଙ୍କଠାରୁ କରଜ କରି ସାଇବର ଠକଙ୍କ 30ରୁ ଅଧିକ ଆକାଉଣ୍ଟରେ ଟଙ୍କା ଡିପୋଜିଟ୍ କରିଛନ୍ତି ବୃଦ୍ଧ। କଟକ ଅତିରିକ୍ତ ଡିସିପି ଅନିଲ ମିଶ୍ରଙ୍କ କହିବାନୁସାରେ, 2018 ମସିହାରେ ବିଦେଶୀ ଲେଡି ଲିଓନା ଜିମି ଏହି ବ୍ୟକ୍ତିଙ୍କ ସମ୍ପର୍କରେ ଆସିଥିଲେ। ନିଜକୁ ଲଣ୍ଡନ ମାଞ୍ଚେଷ୍ଟରର ବାସିନ୍ଦା ବୋଲି ସେ କହିଥିଲେ। ପ୍ରଥମେ ଫେସବୁକରେ ଫ୍ରେଣ୍ଡ ହେବା ପରେ ଆରମ୍ଭ ହୋଇଥିଲା ଚାଟିଂ। କଥାର 6 ମାସ ପରେ ସେ ବିଦେଶୀ ଝିଅ ଦିଲ୍ଲୀ ଏୟାରପୋର୍ଟ ଆସିଛି ଏବଂ କିଛି ଅସୁବିଧା ଅଛି ବୋଲି କଟକର ଏହି ବ୍ୟକ୍ତିଙ୍କୁ କହିଥିଲା। ଏୟାରପୋର୍ଟରେ ଏହି ବିଦେଶୀ ଝିଅ 40,000 ପାଉଣ୍ଡ ରଖିଥିଲା ବୋଲି ବିମାନବନ୍ଦର କର୍ତ୍ତୃପକ୍ଷ ତାଙ୍କୁ ସେଠାରେ ଅଟକ ରଖିଛନ୍ତି ବୋଲି ସେ ବ୍ୟକ୍ତିଙ୍କୁ କହିଥିଲା। ଏମିତିକି ରିଲିଜ୍ କରିବାକୁ ମଧ୍ୟ କହିଥିଲା ଏହି ଯୁବତୀ। 2018 ମସିହାରେ ପ୍ରଥମେ 89,000 ଟଙ୍କା ଦେଇଥିଲେ ବୟସ୍କ ବ୍ୟକ୍ତି। ଏହାପରେ 2019ରେ ପୁଣି ହ୍ୱାଟ୍ସଆପ୍ରେ ଆରମ୍ଭ ହୋଇଥିଲା ଚାଟିଂ। ଏହାପରେ ଏହି ଝିଅଟି ବରିଷ୍ଠ ବ୍ୟକ୍ତିଙ୍କୁ ଜନ ମାର୍ଟିନ ନାମକ ଜଣେ ବ୍ୟକ୍ତି ସହ ସମ୍ପର୍କ ରଖିବା ପାଇଁ କହିଥିଲେ। ଏହାପରେ ସେ ବୟସ୍କ ବ୍ୟକ୍ତିଙ୍କୁ ବିଭିନ୍ନ ତରିକାରେ ଟଙ୍କା ଦେବା ପାଇଁ ବାଧ୍ୟ କରିଥିଲେ। ଏହାପରେ ଉଷା ଖାନ୍ନା ନାମକ ଆଉ ଜଣେ ମହିଳା ନିଜକୁ ଆଇଡି ଆରବିଆଇ ଅଧିକାରୀ ବୋଲି ପରିଚୟ ଦେଇଥିଲେ। ସେ ମଧ୍ୟ ଟଙ୍କା ଲୁଟ୍ କରିବାର ଆରମ୍ଭ କରିଥିଲା ପ୍ରୟାସ। ତେବେ ପୋଲିସ ସୂତ୍ରରୁ ସୂଚନା ମିଳିଛି ଯେ ଏହି ବିଦେଶୀ ମହିଳା 2019ରେ 2,60,000, 2020ରେ 2,56,500, 2021ରେ 12,35,000, 2022ରେ 1,81,000 ବିଭିନ୍ନ ଆକାଉଣ୍ଟରେ ବିଦେଶୀ ମହିଳାଙ୍କୁ ଟ୍ରାନ୍ସଫର କରିଥିଲେ କଟକର ଏହି ବରିଷ୍ଠ ବ୍ୟକ୍ତି। ଏପରି ମୋଟ 20,61,100 ଟଙ୍କାର ଲୁଟ୍ର ଶିକାର ହୋଇଛନ୍ତି ବୃଦ୍ଧ। ଯେତେବେଳେ 2023 ମସିହାରେ ଟଙ୍କା ମାଗିଥିଲେ, ସେତେବେଳେ ବୃଦ୍ଧ ଜଣକ ସାଇବର ଥାନାରେ ଏତଲା ଦେଇଛନ୍ତି। ବର୍ତ୍ତମାନ ଏହି ଘଟଣାର ପ୍ରାରମ୍ଭିକ ତଦନ୍ତ ଆରମ୍ଭ କରାଯାଇଛି। ଆବଶ୍ୟକ ପଡ଼ିଲେ କ୍ରାଇମବ୍ରାଞ୍ଚ ଓ ସିବିଆଇର ସାହାଯ୍ୟ ନେବ କମିଶନରେଟ୍ ପୋଲିସ। ତେବେ ଏଭଳି ବର୍ତ୍ତମାନ ସମୟରେ ଅନେକ ହନି ଟ୍ରାପ୍ ଘଟଣା ସାମ୍ନାକୁ ଆସିଛି। ଆଗାମୀ ଦିନରେ ଏଭଳି ଆଇଡି ସହିତ ବନ୍ଧୁତା ନ କରିବା ପାଇଁ ନିବେଦନ କରିଛନ୍ତି ଅତିରିକ୍ତ ଡିସିପି ଅନିଲ ମିଶ୍ର।
କେମିତି ହେଇଥିଲା?
ଗତ 16/6/2023ରେ ଜଣେ ଏକ ଅବସରପ୍ରାପ୍ତ କର୍ମଚାରୀ, ସରକାରୀ କର୍ମଚାରୀ, ଆମେ ତାଙ୍କ ନାଁ ଡିସକ୍ଲୋଜ୍ କରୁନାହୁଁ, ସେ ପାଖାପାଖି ବୟସ ତାଙ୍କର 70 ବର୍ଷ, ସେ ଆସିକି ଗୋଟେ ରିପୋର୍ଟ ଦେଲେ ସାଇବର ଥାନାରେ ଯେ 2018 ମସିହାରେ ତାଙ୍କର ଜଣେ ବିଦେଶୀ ମହିଳାଙ୍କ ସହିତ ଫେସବୁକ୍ରେ ଫ୍ରେଣ୍ଡସିପ୍ ହେଲା। ଯେ ବିଦେଶୀ ମହିଳାଙ୍କ ନାଁ ହେଲା ଲିଓନେଲ୍ ଜିମି। ସେ ନିଜକୁ ବ୍ରିଟିଶ ନାଗରିକ ବୋଲି କହିଲେ। ମାଞ୍ଚେଷ୍ଟର ଲଣ୍ଡନରେ ରହନ୍ତି, ୟୁକେରେ। ଏବଂ ତାଙ୍କ ସହିତ ଯେଉଁ ଫ୍ରେଣ୍ଡସିପ୍ ହେଲା, ଫ୍ରେଣ୍ଡସିପ୍ ହେବା ପରେ ଦିନେ ପୁଣି ସେ ମହିଳା ଜଣକ ତାଙ୍କୁ ଫୋନ୍ କରି କହିଲେ ଯେ ମୁଁ 40,000 ପାଉଣ୍ଡ ଟଙ୍କା ଧରିକି ଆସୁଥିଲି, ଦିଲ୍ଲୀ ଏୟାରପୋର୍ଟରେ ମୋତେ ଡିଟେନ୍ କରିଛନ୍ତି କଷ୍ଟମ୍ସ ଡିପାର୍ଟମେଣ୍ଟ ବାଲା, ତେଣୁ ତାକୁ ଛଡ଼େଇବା ପାଇଁ ମୋତେ କିଛି ପଇସା ଇଣ୍ଡିଆନ୍ କରେନ୍ସି ଦରକାର। ତେଣୁ ସେ ଅନୁସାରେ ମଧ୍ୟ ତାଙ୍କୁ ଯେଉଁ ରିକ୍ୱେଷ୍ଟ କଲେ, ଏ ଯେଉଁ ଫେସବୁକ୍ ଫ୍ରେଣ୍ଡ ଆମର ଯିଏ କମ୍ପ୍ଲେନାଣ୍ଟ, ସିଏ ପୁଣି ଟଙ୍କା ତାଙ୍କୁ ଗୋଟେ ଆକାଉଣ୍ଟରେ ପଠାଇଲେ। ପଠାଇବା ପରେ ସେ ପୁଣି ପଳେଇଗଲେ, ଫେରିଗଲେ। 6 ମାସ ପରେ ପୁଣି କହିଲେ ଯେ ମୋର ଯେଉଁ 40,000 ପାଉଣ୍ଡଟା RBI seize କରିକି ରଖିଛି, ତାକୁ ରିଲିଜ୍ କରିବା ପାଇଁ ପୁଣି କିଛି ପଇସା ଦରକାର। ଏବଂ ତାଙ୍କର ଜଣେ ବନ୍ଧୁ, ଯାହାଙ୍କ ନାଁ ହେଲା ଜନ୍ ମାର୍ଟିନ, ତାଙ୍କୁ ପରିଚିତ କରାଇଲେ ଏବଂ ଜନ୍ ମାର୍ଟିନଙ୍କ ସହିତ ଆମର କମ୍ପ୍ଲେନାଣ୍ଟ ପୁଣି କଥାବାର୍ତ୍ତା ହେଲେ। ଜନ୍ ମାର୍ଟିନ ଯିଏ, ସିଏ ପୁଣି ଆଉ ଜଣେ ଉଷା ଖାନ୍ନା ବୋଲି ଆଉ ଜଣେ ମହିଳା, ଯିଏକି ନିଜକୁ RBIର ଜଣେ ଅଧିକାରୀ ବୋଲି ପରିଚୟ ଦେଲେ, ତାଙ୍କ ସହିତ ମଧ୍ୟ ଇଏ କଥାବାର୍ତ୍ତା ହେଲେ। ଏବଂ ଉଭୟ ଜନ୍ ମାର୍ଟିନ ଆଣ୍ଡ ଉଷା ଖାନ୍ନା 2018ରୁ 2021 ପର୍ଯ୍ୟନ୍ତ ବିଭିନ୍ନ ଫେଜ୍ରେ ତାଙ୍କଠାରୁ ପ୍ରାୟ 20 ଲକ୍ଷ ଟଙ୍କା ବିଭିନ୍ନ ବାହାନାରେ, ଯେମିତି ଟଙ୍କା ରିଲିଜ୍ କରିବା ଏବଂ ଅନ୍ୟାନ୍ୟ ବାହାନା ନେଇକରି 20 ଲାକ୍ସର ଫ୍ରଡ଼୍ ତାଙ୍କ ସହିତ କରିଦେଇଛନ୍ତି। ତାଙ୍କ ଆକାଉଣ୍ଟରୁ ପାଖାପାଖି 20 ଲକ୍ଷ ଟଙ୍କା ନେଇଯାଇଛନ୍ତି।
କଟକରୁ ବିସ୍ମୟ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।